ଚାପି ପାରିବନି
ନେଇକି ଯାଉଛି ନା ପୋଲିସ ଅଟକ ରଖିବା ପାଇଁ।
ଆଜ୍ଞା। ଅଟକ ରଖିବ, ରଙ୍ଗ ବଦଳେଇଛନ୍ତି ଦେଖନ୍ତୁ, ରଙ୍ଗ ବଦଳା। ମୋହନ ବସ୍ ଯାଉଛି, ଅରେଞ୍ଜ କଲର ମୋହନ ମାଝୀ ବସ୍ ଯାଉଛି।
ତ କଣ ଦାବି କରୁଛନ୍ତି?
ଆଜ୍ଞା, ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ସୁର ସୂର୍ଯ୍ୟବଂଶୀ, ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ଜାଣିଥିଲେ, ପ୍ରିନ୍ସିପାଲ ଜାଣିଥିଲେ, ପୋଲିସ ଡରିଗଲେଣି। ତାଙ୍କୁ କୈଫତ ମଗାବ। ମୁଁ ଏତେ ଲମ୍ବା ବାଇଟ୍ କାହିଁକି ଦେଲେ? ପଛପଟୁ ଟାଣୁଛନ୍ତି। ଗୋଟେ ଝିଅକୁ ମୁଁ ଟାଣିବାକୁ 20ଟା ମହିଳା ପୋଲିସ ଠିଆ ହେଇଛନ୍ତି। ଆଜ୍ଞା, ଏମାନେ ନୁହେଁ। ଆପଣଙ୍କୁ କହୁଛି, ମୁଁ ଗୋଟେ ଲାଇନ୍ କହେ, କଦଳୀ ଗଛ ସରକାର ଏଇ ଥରକ ଆଉ ନୁହେଁ, ଏଇ ଥରକ ଆଉ ନୁହେଁ।
ମ୍ୟାଡ଼ାମ, ଆପଣଙ୍କ ମ୍ୟାଡ଼ାମ, ପୁରା ସବିଶେଷ ଦାବି କ'ଣ ରହିବ ବର୍ତ୍ତମାନ?
କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି କୁହାହେଲା, ଇସ୍ତଫା ନିଲମ୍ବନ ମଧ୍ୟ କରାଗଲା।
ଅପା, ଗୋଟେ ଗଣମାଧ୍ୟମ ଜରିଆରେ ରିକ୍ୱେଷ୍ଟ କରିବି, ଏମ୍ସ ଭିତରେ ଡକ୍ଟରଙ୍କୁ ପଚାରନ୍ତୁ ସେ ଝିଅ ଅଛି ନା ନାହିଁ। 90%ରୁ ଅଧିକ ଜଳି ଯାଇଥିଲା। ନିଜ ଦେହରେ ପେଟ୍ରୋଲଟା ଦୂରରେ ପଡ଼ିଲେ ଆମେ ଦିଆସିଲ ମାରିବାକୁ ଡରୁଛୁ। ସେ ଦେହରେ ପେଟ୍ରୋଲ ପକେଇ ଯେତେବେଳେ ନିଆଁ ଲଗେଇଲା, ଯୋଉ ଛଟପଟରେ ଦୌଡ଼ିଥାଏ, ସେଥିପାଇଁ ମୋହନ ମାଝୀ ଦାୟୀ। ଆଜ୍ଞା, ଏବିଭିପିର ଝିଅ, ଯୋଉ ଦଳର ସରକାର ଏବେ ଅଛି, ଯଦି ସେଇ ଦଳର ଝିଅ ନ୍ୟାୟ ପାଇପାରୁନି, ଆମ ଭଳି ଝିଅ ନ୍ୟାୟ କାହାକୁ ମାଗିବେ? ଥାନା ଦେଲାନି ନ୍ୟାୟ, କର୍ତ୍ତୃପକ୍ଷ ଦେଲାନି ନ୍ୟାୟ, ପ୍ରଶାସନ ଦେଲାନି ନ୍ୟାୟ, ସରକାର ଦେଲେନି ନ୍ୟାୟ। ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ଆଗକୁ ଆହୁରି ଆହୁରି ବହୁତ ଭିଡ଼ିଓ ଅଛି, ଆମେ ଆଣିବୁ।